ଫାଇନାଲି ଏବେ ପହଞ୍ଚିଛି ମାମୁଁଙ୍କ ପାଖରେ। ଆଉ ସେପଟେ ଚାଲିଛି ଆକ୍ଚୁଆଲି ଫଟୋ ଉଠା ସୁଟିଂ ଚାଲିଛି। ଲାଷ୍ଟ ମାମୁଁ, ମାମୁଁ, ଖାଲି ହାଇଡ୍ କରିଦିଅ, ଖାଲି ହାଇଡ୍ କରିଦିଅ। ହାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆକ୍ଚୁଆଲି ଆମର ବହୁତ ଦିନ ହେଇଗଲାଣି, ମିନିମମ୍ ତ ସେ 2-4 ମାସ ପାଖାପାଖି ହେଇଯିବଣି, ଆମର ଭ୍ଲଗ୍ କଣ୍ଟିନ୍ୟୁ ଜମା ବି ହେଇପାରୁନାହିଁ। ଏଥିପାଇଁ କି ଭାଇମାନେ, ମୋର ପୂର୍ବରୁ ଯେଉଁ ମୋବାଇଲ୍ ଥିଲା, ଯେଉଁ ମୋବାଇଲ୍ ମୁଁ ସୁଟିଂ କରେ, ତ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଡିଜେ ଭିଡ଼ିଓ, ତ ତା'ର ଲେନ୍ସ ପଡ଼ିକି, ମାନେ ତା ଲେଜର୍ ପଡ଼ିକି ମୋର ଲେନ୍ସ ଖରାପ ହେଇଗଲା। ତ ସେଥିପାଇଁ ଏଇଭଳିଆ ଅସୁବିଧା ଥିଲା। ତ ଆପଣମାନେ ଏବେ ଯାହା ଦେଖିପାରୁଛନ୍ତି, ଏଇଟା ହେଉଛି ମୋର ନୂଆ ଫୋନ୍ ସାମସଙ୍ଗ S21 FE, ଯାହାକି ମୁଁ ଦେଖିଲି ବ୍ଲଗିଂ ପାଇଁ ବହୁତ କିଛି ବହୁତ ଠିକ୍ଠାକ୍ ଅଛି। ତ ଆପଣ ନିଶ୍ଚିନ୍ତ କହିବେ ବ୍ଲଗ୍ଟି ଆଜି କେମିତି ଲାଗୁଛି, ମାନେ ଆଗକୁ ତ ଦେଖିଲେ କହିବେ, ନିହାତି କମେଣ୍ଟ ସେକ୍ସନ୍ କହିବେ। ତା ସହିତ ଦେଖନ୍ତୁ, କ୍ୟାମେରା ବି ବହୁତ ବୋବାଲ ଆସୁଛି। ଆଉ ଏବେ ମୋ ସହିତ ଅଛନ୍ତି ମୋର ଦୁଇ ଜଣ ଭାଇ, କୁନି କୁନି ଭାଇ। ଗୋଟେ ହେଉଛି ପ୍ରୀତ, ଆଉ ଗୋଟେ ତୋ ନା କ'ଣ? ଦୀପକ, ଦୀପୁ ଇଏ ଆମର ହେଲା। ଆଉ ଆକ୍ଚୁଆଲି ମୁଁ ଆଜି କୁଆଡ଼େ ଆସିଛି ନା, ମୁଁ ଆଜି ଆସିଛି ଢେଙ୍କାନାଳ। ଆଉ ଢେଙ୍କାନାଳ ହେବାର ଅଛି ମୋ ମାମୁଁଙ୍କର ବାହାଘର। ତ ମାମୁଁଙ୍କର ବାହାଘରର ମଜା ନେବା। ତା ସହିତ ପଛପଟେ ଦେଖୁଛନ୍ତି ଗୋଟେ ସୁନ୍ଦର ମନ୍ଦିର ଅଛି, ଇଏ ହେଉଛି ଶିବ ମନ୍ଦିର। ତ ଚାଲନ୍ତୁ ଆଉ ଲେଟ୍ ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍। ଆଉ ଭାଇମାନେ, ଏବେ ଆପଣ ଯାହା ଦେଖିଲେ ଯେଉଁ ମନ୍ଦିର, ମୁଁ ଆପଣଙ୍କୁ ପୂର୍ବ ଯେଉଁ ଦେଖାଉଥିଲି, ଏଇଟା ହେଉଛି ସେଇ ମନ୍ଦିର। ବହୁତ ସୁନ୍ଦର ହେଇଛି, କିନ୍ତୁ ମନ୍ଦିର ଭିତରକୁ ଯାଇହେବନି, ଯେହେତୁ ମନ୍ଦିର ତାଲା ପଡ଼ିଛି। ତା ସହିତ ଟିକେ ମନ୍ଦିର ଚାରିପାର୍ଶ୍ୱ ବୁଲିକି ଏନ୍ଜୟ କରିବା। ତ ଆଉ ଉପାୟ ନାହିଁ କିଛି, କେମିତି କ'ଣ କରିବା। ତାପରେ ମନ୍ଦିର ଯାଇସାରିଲା ପରେ ଯିବା ସେପଟେ ଘରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବୋବାଲ ଦେଖାଯାଉଛି ମନ୍ଦିରଟା, ମାନେ ପୁରା ସୁପର ହେଇଛି। ଏଇ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି ଭାଇମାନେ? ମନ୍ଦିର ଯେମିତି ହଉ, ମାନେ ମନ୍ଦିରର ଯେଉଁ ଷ୍ଟାଇଲ୍, ଯେଉଁ ହ୍ୱାଇଟ୍ କଲର୍ ସହିତ ଯେଉଁ ଅଛି, ମାନେ ଗୋଲ୍ଡେନ୍, ମାନେ ବହୁତ ୟୁନିକ୍ ଲାଗୁଛି ମନ୍ଦିରଟା, ବହୁତ ସୁନ୍ଦର ଲାଗୁଛି। ମାନେ ମନ ଯେଉଁ ପ୍ରଫୁଲ୍ଲିତ ହୁଏ, ସେଇ ଟାଇପ୍ର ପୁରା ଫିଲିଙ୍ଗସ୍ ଆସୁଛି ଏଇଠି। ତା ସହିତ ଦେଖିଲେ ତ ଇଏ ଥିଲା କିଛି ମନ୍ଦିରର ଏମିତି। ତ ଏବେ ଚାଲନ୍ତୁ ଆମେ ଯିବା ବାହାଘରକୁ, ମାମୁଁଙ୍କର ବାହାଘର ଅଛି।
माल पिएंगे हम तो माल पिएंगे, मंगरी कर भाटी में माल पिएंगे माल।
ଆଉ ଭାଇମାନେ, ମୁଁ ଆସି ଫାଇନାଲି ପହଞ୍ଚିଛି ମାମୁଁଙ୍କ ପାଖରେ। ଆଉ ସେପଟେ ଚାଲିଛି ଆକ୍ଚୁଆଲି ଫଟୋ ଉଠା ସୁଟିଂ ଚାଲିଛି। ଲାଷ୍ଟ ମାମୁଁ, ମାମୁଁ, ଖାଲି ହାଇଡ୍ କରିଦିଅ, ଖାଲି ହାଇଡ୍ କରିଦିଅ। ହାଇ। ତ ଏଇ ମାମୁଁଙ୍କର ବାହାଘର, ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା। ମାମୁଁ, ରେଡ଼ି ତ?
Ready, ready.
ଚାଲ। ଆଉ ଭାଇମାନେ, ଏବେ ଆପଣ ଯାହା ଦେଖିପାରୁଛନ୍ତି, ତ ବାହାଘର ଲେଡ଼ି ଯାଇସାରିଲାଣି। ତ ଏବେ ଦେଖୁଛନ୍ତି ମୋର ନୂଆ ଗେଟଅପ୍ ଆସିଯାଇଛି, ରେଡ଼ି ହେଇକି ମୁଁ ବାହାରୁଛି ବାହାଘରରେ। ତ ଟିକେ ଆପଣ ସୁନ୍ଦର, ଚାଲନ୍ତୁ ଯିବା, ମଜା ନେବା।
ଆପଣ ଯାହା ଦେଖିଲେ ତ ବାହାଘର ଫାଇନାଲି ଏଠି ଯେଉଁ ବରଣୀ ହୁଏ, ବରଣୀ ତ ଏବେ ସରିଯାଇଛି। ଏବେ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ପୁଣି ଆସିକି ଫାଇନାଲି ପହଞ୍ଚିଯାଇଛି ଗୋଟେ ସୁନ୍ଦର ଜଙ୍ଗଲ ଆଉ ସୁନ୍ଦର ଭ୍ୟୁରେ। ଆଉ ଏବେ ମୋ ସହିତ ଅଛି ଗୋଟେ ମୋର ଭାଇଟେ। ଆଉ ଏବେ ମୁଁ ଆସିକି ପହଞ୍ଚିଯାଇଛି ସୁନ୍ଦର ଜଙ୍ଗଲରେ। ଦେଖନ୍ତୁ, ଏଇଠିକି ଆସ। ଆଉ ଇଏ ହାଇ କରିଦିଅ। ତମ ନାଁ କ'ଣ କହିଲ? ଅନନ୍ତ ହେଲା, ଅନନ୍ତ ମୋ ଭାଇ ଗୋଟେ। ଆଉ ଆକ୍ଚୁଆଲି ମୁଁ ଆସୁଥିଲି ବସ୍ରେ, ଆପଣ ଦେଖେଇଲି, ବସ୍ରେ ଆସିଲି। ତାପରେ ଅଧା ବାଟରେ କ'ଣ ହେଲା ନା, ସିଏ ଆସିଲା ବଣପାଳ ଯାକେ। ତ ବଣପାଳ ରାସ୍ତା କୁଆଡ଼େ ସେ ଜାଣିନି, ତ ସେଥିପାଇଁ ତା ସହିତ ସେ ବାଇକ୍ରେ ଏକା ଆସିଲା। ତ ତାପରେ ସେ ମୋତେ କହିଲା, ଆଉ ଚାଲ ଯିବା। ତାପରେ ଆମେ ଆସିଛୁ। ଆଉ ତ ଏବେ ଚାଲ ଯିବା, ବାହାଘର ସେଠି ପହଞ୍ଚିଗଲାଣି। ଆଉ ଆମେ ଏଠି ଟିକେ ଫଟୋ ସୁଟ୍ କରିକି ପହଞ୍ଚିବୁ। ହଉ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଏନ୍ଜୟ କରିବା ବାହାଘର।
ମାନେ ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛି ଯେ ଆମର ନୂଆ ମାଇଁ ଏବେ ମାମୁଁ ବାହାଘର ନୂଆ ମାଇଁଙ୍କ ସହିତ ଆସିଯାଇଛି। ହାଇ କରିଦିଅ, ହାଇ। ଆଉ ମାଇଁ ଭଲ ଅଛ? ଇଏ ମୁଁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ଗୋଟେ, ଆଉ ଏଇଟା ଏଇଠି ଚାଲିଛି। ଆଉ ହାଇ କରିଦେବା ଥରେ। ଆଉ ନୂଆ ମାଇଁଙ୍କର ଦେଖିଦେବା। ତ ଚାଲନ୍ତୁ ଏବେ ଯିବା ପ୍ରସେସନ୍ ଦେଖିବା।